ବିଶ୍ୱବିଦ୍ୟାଳୟ ଏହାର 82ତମ ଫାଉଣ୍ଡେସନ ଦିବସକୁ ଅତି ଉତ୍ସାହ ସହିତ ପାଳନ କରିଥିଲା। ଏହାର ସମୃଦ୍ଧ ଏକାଡେମିକ୍ ଉତ୍ତରାଧିକାରୀ ଏବଂ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅବଦାନକୁ ପ୍ରତିଫଳିତ କରିଥିଲା। କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଏକ ପ୍ରେରଣାଦାୟକ ସ୍ୱାଗତ ସମ୍ବୋଧନ ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହା ବିଶ୍ୱବିଦ୍ୟାଳୟ ସଫଳତା ଏବଂ ଭବିଷ୍ୟ ଦୃଷ୍ଟିକୁ ଆଲୋକିତ କରିଥିଲା। ଅଗ୍ରଗତି ଏବଂ ପ୍ରମୁଖ ପଦକ୍ଷେପ ବିଷୟରେ ବିସ୍ତୃତ ବିବରଣୀ ଦେଇ ରେଜିଷ୍ଟ୍ରାର ଡକ୍ଟର କାହ୍ନୁଚରଣ ଧୀର ବାର୍ଷିକ ରିପୋର୍ଟ ଉପସ୍ଥାପନା କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ଏହି ସମସ୍ତଙ୍କୁ ସମ୍ମାନିତ ଅତିଥି ଭାବରେ ସମ୍ବୋଧିତ କରିଥିଲେ ଏବଂ ପରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ତେଜ ପ୍ରତାପଙ୍କର ଆନ୍ତରିକ ଶିକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେଇଥିଲେ। ସମାଜ ତଥା ରାଷ୍ଟ୍ର ଗଠନରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକା ମୁଖ୍ୟ ଅତିଥିମାନେ ପ୍ରଶଂସା କରିଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟର 82ତମ ପ୍ରତିଷ୍ଠା ଦିବସରେ ଚାଲନ୍ତୁ ଆଜି ପଚାରି ବୁଝିବା ପିଲାମାନଙ୍କର ଅନୁଭୂତି କ'ଣ ଥିଲା।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 82ତମ ପ୍ରତିଷ୍ଠା ଦିବସରେ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ମୋ ନିଜକୁ ଏଇଠି ଆସିକି। ସେଥିଲାଗି ନିଜକୁ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଏଇ ମାଟିର ପିଲା ଆଉ ୟାର ସବୁ ଜିନିଷ ବହୁତ ମୋତେ ଖୁସି କରାଏ ଆଉ ଆମକୁ ସରସ୍ୱତୀ ମା ସବୁବେଳେ ଆଶୀର୍ବାଦ ଦିଅନ୍ତି।
ମୁଁ ଶକ୍ତି ସମ୍ପନ୍ନା, ମୁଁ ବି ସାଇକୋଲୋଜି ଡିପାର୍ଟମେଣ୍ଟରୁ। ଆଉ ମୋ ଏକ୍ସପିରିଏନ୍ସ ବହୁତ ଭଲ ରହିଲା, କାରଣ ୟୁନିଭର୍ସିଟି ଆସିବାର ଏବେ ମୋତେ ବାସ୍ 3 ମନ୍ଥସ୍ ହିଁ ହେଇଛି। ତ ସେଥିରେ ପୁଣି ଲତିକା ସୁନ୍ଦରୀରେ ଗୋଲ୍ଡ ମେଡ଼ାଲ୍ ପାଇବା, ଅଲରାଉଣ୍ଡ ମାନେ ଅଲରାଉଣ୍ଡ କୋ କରିକୁଲାର୍ସ ଆଉ ଏକାଡେମିକ୍ସ ମିଶେଇକି, ତ ମୋତେ ବହୁତ ଗ୍ରେଟଫୁଲ୍ ଫିଲ୍ ହେଉଛି ଆଉ ବହୁତ ଖୁସି ବି ଲାଗୁଛି।
82nd Foundation Day definitely ବହୁତ ହି ଭଲସେ ହେଲା। ବହୁତ ଏମିନେଣ୍ଟ ପର୍ସନାଲିଟିଜ୍ ଆଉ ଗେଷ୍ଟ ଆମ ସହିତ ଉପସ୍ଥିତ ଥିଲେ ଆଉ ଆମକୁ ବହୁତ ଭଲ ଲାଗିଲା। This is Sarthak Naik signing off.